ସହରଠୁ ଦୂର ଗାଁର ସମସ୍ୟା ଯେବେ ବୁଝେ, ସେବେ ଦେଶ ହସେ, ବିକାଶ ପଥରେ ଅଗ୍ରସର ହୁଏ। ମାଟିରେ ବଢ଼ିଥିବା ମଣିଷ ମନ୍ତ୍ରିମଣ୍ଡଳର ବଡ଼ ଚୌକିରେ ବସିଲେ ମଧ୍ୟ ଗାଁ ଲୋକଙ୍କୁ ଭୁଲି ପାରେନି। ଯେତେବେଳେ ଏମାନଙ୍କ ଆଶା ମରିଯାଇଥିଲା, ସ୍ୱପ୍ନ ଭଳି ଲାଗୁଥିଲା ମୋବାଇଲ ନେଟୱାର୍କ। ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ୟା ଜାଣିବା ପରେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀଙ୍କୁ ଚିଠି ଲେଖି ଗାଁ ଲୋକଙ୍କ ଅଛନ୍ତି।
ବର୍ତ୍ତମାନ ଏଇଟା ତ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା କି ୱାର୍ଲଡ଼ 5G ଆଗକୁ ଗଲାଣି, ବଟ୍ କେତେ ଦଶନ୍ଧି ଧରି, କେତେ ବର୍ଷ ଧରି ଆମ ଗାଁରେ ନେଟୱାର୍କ ନାହିଁ। ଆମେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ। ଯେମିତି ବର୍ତ୍ତମାନ ମୋର ସମର ଭ୍ୟାକେସନ୍ ଚାଲିଛି, ତ ମୁଁ ଗାଁକୁ ଆସିଛି, ବଟ୍ ଆମ ଗାଁରେ ନେଟୱାର୍କ ନଥିବାରୁ ମୋତେ ବାହାର 5ରୁ 7 କିଲୋମିଟର ଯିବାକୁ ପଡ଼ୁଛି, ମୁଁ ଯେଉଁ ଅନଲାଇନ୍ କୋର୍ସ ନେଇଛି ତ ସେଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ।
ଆମ ଦେଶ ବହୁତ ସ୍ମାର୍ଟ ହେଇଗଲାଣି, ବହୁତ ବହୁତ ଜାଗାକୁ ମଧ୍ୟ 5G ଆସିଲାଣି। କିନ୍ତୁ ଦେଖିପାରୁଥିବେ, ଆମ ଗାଁରେ ବର୍ତ୍ତମାନ ନେଟୱାର୍କ ହିଁ ଟୋଟାଲି ହିଁ ନାହିଁ। 5G କ'ଣ, ଏଠି 1G କ'ଣ, ଟୋଟାଲ୍ ନେଟୱାର୍କ କଲ୍ କରିବା ପାଇଁ ବି କିଛି ଆମ ପାଖରେ ସୁବିଧା ନାହିଁ। ତ ପାଠ ପଢ଼ିବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି।
ସାର୍, ନେଟୱାର୍କ ତ ଟୋଟାଲି ଆମ ଗାଁରେ ହିଁ ନାହିଁ। ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ହିଁ ପଡ଼ୁଛି। ଆଉ ମେଡ଼ିକାଲ କେସ୍ରେ ହେଲେ ବି ରାତି ଅଧରେ ଯାଇକି 5 କିଲୋମିଟର ଯାଇକି ଟାୱାର ଜାଗାରେ ଫୋନ୍ କରିବାକୁ ପଡ଼ୁଛି, କିନ୍ତୁ ଗାଁରେ ଟାୱାର କୌଣସି ଜାଗାରେ ବି ଟାୱାର ନାହିଁ।
ନେଟୱାର୍କ ତ ଆଜ୍ଞା ବହୁତ ଅସୁବିଧା ହେଉଛି। ଆମର କଙ୍କଡ଼ାହାଡ଼ରେ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଆମେ ସେଠି ଗ୍ରାମବାସୀ ତରଫରୁ ଭେଜିଆ, ସୁନ୍ଦରମୁଣ୍ଡି, ମଝିକା, ବାଲିଝରଣ ଗ୍ରାମବାସୀମାନେ ଗୋଟେ ଦରଖାସ୍ତ ତାକୁ ନେଇ ଦେଇଥିଲୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଆମର ସେ ଅଶ୍ୱିନୀ ବୈଷ୍ଣବକୁ ପତ୍ର ଲେଖିଛନ୍ତି। ଯାହା ହଉ, ଖୁସି ଲାଗୁଛି। ପତ୍ର ଆମ ମେସେଜ୍ ଗୁଡ଼ାକ ସବୁ ମୋବାଇଲକି ଆସିଛି ଆଉ ଯେ ଆମର ଅଞ୍ଚଳର ବିକାଶ ହେବ ଆଉ ଗୋଟେ ଟାୱାର ନେଟୱାର୍କ ବସିବ, ସେଥିପାଇଁ ଆମେ ବହୁତ ଖୁସି।
ଏଠି ତ ନେଟୱାର୍କ ନାହିଁ। ମିନିମମ୍ 5-7 କିଲୋମିଟର ଗଲେ ଯାଇକିରି ଆମେ ଟାୱାରରେ କିଛି କଥାବାର୍ତ୍ତା ଟିକେ ହେଇପାରୁଛୁ। ୟା ପରେ ଆସିଥିଲେ ରିସେଣ୍ଟଲି ଢେଙ୍କାନାଳ, ଯେଉଁଟା ଆମ କଙ୍କଡ଼ାହାଡ଼ ବ୍ଲକକୁ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆସିବାରେ ଆମର ଏଠି ଗୋଟେ 4-5 ଖଣ୍ଡ ଗାଁରୁ ଗୋଟେ ଦରଖାସ୍ତ ନେଇକି ଦେବାରୁ ସେ ଟିକେ ଅଶ୍ୱିନୀ ବୈଷ୍ଣବଙ୍କୁ କହିଥିଲେ ଯେ ନାଇଁ, ଏଇଟା ଆମର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ସେ ଲେଖିଥିଲେ କି ନାଇଁ, ଯାଇକି ଆପଣଙ୍କୁ ଯାଇକି ନେଟୱାର୍କ ବସାଇଲେ ଟିକେ ଭଲ ହୁଅନ୍ତା।
ଦୂର ହେବ ସମସ୍ୟା, ଆଦିବାସୀ ଅଧ୍ୟୁଷିତ ଏ ତିନି ଗାଁର ଲୋକେ ପାଇବେ ମୋବାଇଲ ସେବା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।